ମାତା, ଯାହାଙ୍କ ପାଖରେ ସେଲ୍ଫି ପାଇଁ ଲାଗୁଛି ଭିଡ଼। ତେବେ ଆସନ୍ତୁ ଜାଣିବା। ପ୍ରୟାଗରାଜର ମହାକୁମ୍ଭ ମେଳାରେ ଭାଇରାଲ ହେଉଛି ଗୋଟି ପରେ ଗୋଟେ ଚେହେରା। ଆଇଆଇଟି ବାବା ଓ ସୁନ୍ଦରୀ ମାତା ହର୍ଷଙ୍କ ପରେ ଏବେ ପୁଣି ଏକ ସୁନ୍ଦରୀ ଝିଅର ଭିଡିଓ ଭାଇରାଲ ହେବାରେ ଲାଗିଛି। ତାଙ୍କ ସହ ସେଲ୍ଫି ଉଠାଇବାକୁ ଲୋକଙ୍କ ଭିଡ଼ ଜମିଛି। ସେ ଜଣେ ସେଲିବ୍ରିଟି ନ ହୋଇ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ସେହି ଝିଅ ମୋନାଲିସା, ଯିଏ ନିଜର ସୁନ୍ଦର ଆଖି ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ହେଲେ ତାଙ୍କ ପେସା କ'ଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାକୁମ୍ଭ ମେଳା ସୁନ୍ଦରୀ ମାତା ହର୍ଷ ରିଚାରିଆ ଓ ଆଇଆଇଟି ବାବା ଅଭୟ ସିଂଙ୍କୁ ଅଧିକ ଭାଇରାଲ କରିଥିଲା। ହେଲେ ଏବେ ଏମିତି ଏକ ଝିଅର ଭିଡିଓ ଭାଇରାଲ ହେଉଛି, ଯାହାକୁ ଆଗରୁ କେହି କେବେ ଜାଣିନଥିଲେ। ହେଲେ ସେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟି ଯାଇଛନ୍ତି। ନାଁ ତାଙ୍କର ମୋନାଲିସା। ଯଦିଓ ସେ ହର୍ଷଙ୍କ ପରି ଜଣେ ସାଧୁ ନୁହନ୍ତି, ତଥାପି ତାଙ୍କ ସୁନ୍ଦରତା ଲୋକଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିଛି। ପେଶାରେ ସେ ଜଣେ ମାଳି ବିକାଳି। ନିଜ ପରିବାର ସହ ସେ ମହାକୁମ୍ଭରେ ମାଳି ବିକୁଛନ୍ତି। ହେଲେ ତାଙ୍କ ଆଖି ପାଇଁ ଏବେ ସେ ସବୁଠି ଚର୍ଚ୍ଚା ସାଉଁଟୁଛନ୍ତି। ଏପରିକି ତାଙ୍କ ଆଖି ପାଇଁ ମୋନାଲିସାଙ୍କୁ ହଲିଉଡ ଆକ୍ଟର ଏଞ୍ଜେଲିନା ଜୋଲିଙ୍କ ସହ ତୁଳନା କରାଯାଇଛି। ପୂର୍ବରୁ ମୋନାଲିସା କିଏ, ତାଙ୍କୁ କେହି ବି ଜାଣିନଥିଲେ। ହେଲେ କୁମ୍ଭ ମେଳା ଏବେ ତାଙ୍କୁ ଭାଇରାଲ କରିଦେଇଛି। ତେଣୁ ମୋନାଲିସା କହିଛନ୍ତି ଯେ ଭାଗ୍ୟ କେତେବେଳେ ବି ବଦଳିପାରେ, କାହାକୁ କେଉଁଠି ବି ପରିଚୟ ଦେଇପାରେ। ସେଥିପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେ କୌଣସି ବଡ଼ କାମ କରନ୍ତିନି, ବରଂ ରାସ୍ତା କଡ଼ରେ ବସି ରୁଦ୍ରାକ୍ଷ ମାଳି ବିକନ୍ତି। କୁମ୍ଭମେଳାରେ ବି ସେ ମାଳି ବିକୁଛନ୍ତି। ହେଲେ ଏହି କୁମ୍ଭ ମେଳା ତାଙ୍କୁ ନୂଆ ପରିଚୟ ଦେଇଛି। ସାରା ଦେଶରେ ଏବେ ସୁନ୍ଦରୀ ଭାଇରାଲ ଗାର୍ଲ ଭାବରେ ଜଣାଶୁଣା। Report, metro TV Odisha.